ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶାର ଚତୁର୍ଥ ବାର୍ଷିକ ଉତ୍ସବ ପାଇଁ ପୁରୀ ଧାମର ବିଶିଷ୍ଟ ବ୍ୟକ୍ତିଙ୍କୁ ମଞ୍ଚକୁ ନିମନ୍ତ୍ରଣ। ଆଜି ପ୍ରାତଃରୁ ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶାର ସଭାପତି ତପନ ମହାରାଜ ନିଜେ ପୁରୀରେ ପହଞ୍ଚି ମନ୍ଦିରର ଉତ୍ତର ପାର୍ଶ୍ୱ ମଠ ମହନ୍ତ ମହାରାଜ ଶ୍ରୀ ଶ୍ରୀ ରାମାନୁଜ ନାରାୟଣ ଦାସ ମହାରାଜଙ୍କୁ ଆସନ୍ତା 24 ତାରିଖ ଗୁରୁବାର ଦିବା 10 ଘଣ୍ଟିକାରେ ମଞ୍ଚରେ ଉପସ୍ଥିତ ରହି ଭାଗବତ ତତ୍ତ୍ୱ ଆଲୋଚନା ପାଇଁ ନିମନ୍ତ୍ରଣ କରିଥିଲେ। ତତ୍ସହିତ ଅତିବଡ଼ି ଜଗନ୍ନାଥ ଦାସଙ୍କ ସାଧନାପୀଠ ସାତ ଲହଡ଼ି ମଠ ପୁରୀର ମହନ୍ତ ଶ୍ରୀ ଶ୍ରୀ ବାମଦେବ ଦାସ ମହାରାଜଙ୍କୁ ମଞ୍ଚରେ ଉପସ୍ଥିତ ରହିବା ପାଇଁ ତପନ ବାବା ନିମନ୍ତ୍ରିତ କରିଥିଲେ ଓ ମଧ୍ୟାହ୍ନରେ ସେହି ପବିତ୍ର ପୀଠରେ ଭାଗବତର ରଚୟିତା ତଥା ପଞ୍ଚସଖା ମଧ୍ୟରୁ ଜଣେ ତାତ୍ତ୍ୱିକ ସାଧକ ଜଗନ୍ନାଥ ଦାସଙ୍କ ପୀଠରେ ଶ୍ରୀମଦ୍ ଭାଗବତ ମହାମଞ୍ଚର ସଭାପତି ମହନ୍ତଙ୍କ ଅନୁରୋଧ କ୍ରମେ ସେହି ସ୍ଥାନରେ ମଧ୍ୟାହ୍ନ ଆତିଥ୍ୟ ଗ୍ରହଣ କରି ପୁରୀ ପଶ୍ଚିମ ଦ୍ୱାରରେ ଥିବା ରାଧାକାନ୍ତ ମଠରେ ଉପସ୍ଥିତ ହୋଇଥିଲେ। ଉକ୍ତ ମଠର ମହନ୍ତ ଶ୍ରୀ ଶ୍ରୀ କମଳାକାନ୍ତ ଦାସ ମହାରାଜଙ୍କୁ ମଧ୍ୟ ତପନ ବାବା ଆସନ୍ତା 24 ତାରିଖ ପାଇଁ ମଞ୍ଚକୁ ନିମନ୍ତ୍ରଣ କରିଥିଲେ। ତତ୍ସହିତ ବାନା ସେବକ ଶଶିଭୂଷଣ ମହାପାତ୍ରଙ୍କ ସମେତ ପୁରୀ ମହାପ୍ରଭୁଙ୍କ ବଡ଼ପଣ୍ଡା ଶ୍ରୀ ଶ୍ରୀ ରାମଚନ୍ଦ୍ର ସାମନ୍ତ ମହାଶୟଙ୍କୁ ପୁଷ୍ପମାଲ୍ୟ ସହ ବରଣ କରି ପୁରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରି ଆସନ୍ତାକାଲି ଶ୍ରୀମଦ୍ ଭାଗବତ ମହାମଞ୍ଚର ସଭାପତି ତପନ ବାବା ପୁରୀରୁ ସିଧା ତିର୍ତ୍ତୋଲଠାରେ କୁମାର ଉତ୍ସବ ସମିତିର ଉତ୍ସବକୁ ଉଦ୍ଘାଟନ କରି ବ୍ରହ୍ମାଣୀ ପୀଠକୁ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ଜିଲ୍ଲା ପ୍ରତିନିଧି ସୁବ୍ରତ ମିଶ୍ରଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯେ ଆମର ଶ୍ରୀମଦ ଭାଗବତ ମହାମଞ୍ଚର ଯେଉଁ ଆରମ୍ଭ ହେବ ଉଦଯାପନ ଦିବସ, ସେଇ ଉତ୍ସବରେ ଉପସ୍ଥିତ ରହି ଆମମାନଙ୍କୁ କିଛି ଭାଗବତ ତତ୍ତ୍ୱ ଆଲୋଚନା କରିବେ। ଜୟ ଜଗନ୍ନାଥ।